ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ। ବର୍ତ୍ତମାନ ସବୁଠୁ ବଡ଼ ଖବର ଯାହା ଆସି ପହଞ୍ଚୁଛି, କଟକ ଜିଲ୍ଲା ଖୁଣ୍ଟୁଣିରେ ବୋମା ମାଡ଼। କଟକ ଜିଲ୍ଲା ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳଭାଗ ଗାଁରେ ପୋଲିସ ଉପରକୁ ବୋମା ମାଡ଼। ବୋମା ମାଡ଼ରେ ଜଣେ କନେଷ୍ଟବଳ ଆହତ ହୋଇଛନ୍ତି। ଅଭିଯୁକ୍ତ ଜଣଙ୍କ ପୋଲିସ ହାତରୁ ଖସି ପଳାଇଛି। ସୂଚନା ମୁତାବକ, ଖୁଣ୍ଟୁଣି ଥାନା ଅନ୍ତର୍ଗତ ଡାଳଭାଗ ଗାଁରେ ସିମେଣ୍ଟ କାରଖାନାକୁ ବିଦ୍ୟୁତ ସଂଯୋଗ ଲାଗି ଟାୱାର ଲାଇନ୍ ଟଣା ହେଉଥିଲା, ଯେଉଁଥିପାଇଁ ଜମି ବାବଦକୁ ଅଞ୍ଚଳବାସୀ କ୍ଷତିପୂରଣ ମାଗିଥିଲେ। ମାତ୍ର କ୍ଷତିପୂରଣ ଦେବା ବଦଳରେ ପୋଲିସ ଉପସ୍ଥିତିରେ ତାର ଟଣା ଯାଉଥିବା ବେଳେ ପୋଲିସ ଉପରକୁ ବୋମାମାଡ଼ ହୋଇଥିଲା। ଆଉ ଏକ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଥାନା ଅନ୍ତର୍ଗତ ବେହେରାମାଳ ଗ୍ରାମରେ ଚାଞ୍ଚଲ୍ୟ। ଦେହରେ ନିଆଁ ଲଗାଇ ଆତ୍ମହତ୍ୟା କଲେ ମହିଳା। ଗତକାଲି ରାତିରେ ଭାନୁମତୀ ଧାରୁଅ ନାମକ ଜନୈକ ମହିଳା ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ଆଉ ଏକ ବଡ଼ ଖବର ମଧ୍ୟ ଆସି ପହଞ୍ଚୁଛି। ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଙ୍ଗଲ ଜଗୁଆଳି ମୃତ। ରିଅମାଳ ଥାନା ଅନ୍ତର୍ଗତ ସାମ୍ପାଲି ଗ୍ରାମରେ ଜନ୍ତୁ ଶିକାର ପାଇଁ ବିଦ୍ୟୁତ ତାର ବିଛା ଯାଇଥିଲା। ତାର ସଂସ୍ପର୍ଶରେ ଆସି ଜଙ୍ଗଲ ସୁରକ୍ଷା ଜଗୁଆଳି ଭାବେ କାମ କରୁଥିବା ପ୍ରଦୀପ ପ୍ରଧାନ ମୃତ୍ୟୁବରଣ କରିଛନ୍ତି। ଖବର ପାଇ ଘଟଣାସ୍ଥଳରେ ରିମୁଳିଆ ପୋଲିସ ଓ ବନ ବିଭାଗ ପହଞ୍ଚି ଶବ ଜବତ ସହ ତଦନ୍ତ ଆରମ୍ଭ କରିଛନ୍ତି।